ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ନୂଆ ବର୍ଷରେ ଫ୍ୟାମିଲି ପିକନିକ୍ ଯୋଜନା ହେଲା। ଘରେ ବାପା ବୋଉଙ୍କୁ କହିଲି, ଆମେ ପିକନିକ୍ ଯିବା। ବାପା ଓ ବୋଉ କହିଲେ, ଏଇ ବୟସରେ କ'ଣ ଆମେ ଯାଇପାରିବୁ? ତମେ ଯାଇକି ଏନ୍ଜୟ କର, ସାଙ୍ଗସାଥିରେ ମସ୍ତି କର। ମୋ ବାପା କେବେ ମୋତେ କୌଣସି କଥା ମନା କରିନାହାନ୍ତି, କିନ୍ତୁ ସେଦିନ ତାଙ୍କର ଏମିତି ମନା କରିବାରେ ମୋତେ ଭାରି ଖରାପ ଲାଗିଲା। ମୋ ମନ କଷ୍ଟ, କିନ୍ତୁ ବାପା ମନା କରିଛନ୍ତି ମାନେ କିଛି କାରଣ ଅବଶ୍ୟ ଥିବ, ତେଣୁ ନୀରବ ରହିଲି। ତା ପରଦିନ ମୁଁ ଅଫିସ୍ ଯାଇ ପହଞ୍ଚିଲା ବେଳକୁ ମୋ କଲିଗ୍ମାନେ ସେମାନେ ତାଙ୍କ ପରିବାର ସହିତ ଆସିବେ ବୋଲି ଆଲୋଚନା କରୁଥିଲେ। ମୋତେ ପଚାରିଲେ, ଆରେ ବିକାଶ, ତୁମେ ତୁମ ପରିବାର ସହିତ ଆସୁଛ ତ? ଆମେ ପ୍ରଥମେ ପୁରୀ ଯିବା, ସେଠାରେ କଳା ଠାକୁରଙ୍କୁ ଦର୍ଶନ କରି କୋଣାର୍କ ଯିବା, ଆଉ ସେଠାରୁ ଫେରିଲା ବେଳକୁ ରାସ୍ତାରେ ରାମଚଣ୍ଡୀରେ ଖିଆପିଆ କରିବା, ଆଉ ତାପରେ ଭୁବନେଶ୍ୱର ଦେଇ ଆସିବା। ଆସିଲା ବେଳକୁ ନନ୍ଦନକାନନରେ କିଛି ସମୟ କାଟି ଘରୁ ଫେରିବା। ଅଫିସରେ କାମ ସାରି ଘରକୁ ଫେରିଲି। ବୋଉ ସବୁଦିନ ପରି ଆଜି ବି କ୍ଷୀର କପେ ଆଣିଦେଲା। ମୁଁ କ୍ଷୀର ପିଇକି ହାଲୁକା ନିଦରେ ଶୋଇଛି। ବାପା କିଛି ଲୋକଙ୍କ ସହିତ ସେୟାର ମାର୍କେଟରେ କଥା ହେଉଥିଲେ। ସେମାନେ ବାପାଙ୍କ ସହିତ ଆର୍ଗୁମେଣ୍ଟ କରିଲା ପରି ମୋତେ ଲାଗିଲା। ମୁଁ ଆଉ ଶୋଇ ନପାରି ତଳକୁ ଆସିଲି। ମୋତେ ସେମାନେ ସମସ୍ତେ ଚିହ୍ନିଲା ଚିହ୍ନିଲା ପରି ଲାଗୁଥାନ୍ତି, କିନ୍ତୁ ମୁଁ ମନେ ପକାଇବାକୁ ଚେଷ୍ଟା କଲି, ହେଲେ ମୋର କିଛି ବି ହେଲେ ମନେ ପଡ଼ିଲା ନାହିଁ। ସେମାନଙ୍କ ଭିତରୁ ଜଣେ ମୋତେ ଦେଖି ପାରିଲେ। ସାନବାବୁ ଦେହ କେମିତି ଅଛି ବୋଲି ମୋତେ କହିଲେ। ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲି, ମୋର କ'ଣ ହୋଇଛି କି? ମୁଁ ତ ପୁରା ଠିକ୍ ଅଛି। ହେଲେ ଆପଣ ମୋତେ ସାନବାବୁ ବୋଲି କାହିଁ କହୁଛନ୍ତି? ଭଦ୍ରଲୋକ ଜଣକ ହସି ହସି କହିଲେ, ଆଉ କ'ଣ କହିଥାନ୍ତି, ମୁଁ ତ ଆପଣଙ୍କୁ ସବୁବେଳେ ହିଁ ସାନବାବୁ ବୋଲି ଡାକେ। ଓ ଠିକ୍ ଅଛି। ବାପା, କିଛି ଅସୁବିଧା ହୋଇଛି କି? ନାଇଁ ବାବା। ମୋତେ ଏମିତି ଅନୁଭବ ହେଲା ଯେମିତି ମୋ ବାପା ମୋତେ ଆଭଏଡ଼ କରୁଛନ୍ତି। ମୁଁ ସେଠାରୁ ଚାଲି ଆସିଲି। ହେଲେ ମୋ ମନ କାହିଁ କିଛି ଜାଣିବାକୁ ଚାହୁଁଥିଲା। ତେଣୁ ବାପାଙ୍କ ଶୋଇବା ଘରକୁ ଗଲି। ବାପା ପ୍ରତିଦିନ ଶୋଇବା ଆଗରୁ ଡାଏରୀ ଲେଖନ୍ତି, ହୁଏତ ସେଠାରୁ କିଛି ତଥ୍ୟ ମିଳିଯିବ। କିନ୍ତୁ ନିରାଶ ହୋଇ ଫେରିଲି। ଯଦୁ ମଉସା, ମନେ ପଡ଼ିଲା ଯଦୁ ମଉସା, ଆମ ଘରର ପୁରୁଣା ରୋଷେଇଆ। ତାଙ୍କୁ ରୋଷେଇଆ କହିଲେ କିଛି ଭୁଲ ହୋଇଯିବ, କାରଣ ବାପା ତାଙ୍କୁ ବହୁତ ଭଲ ପାଆନ୍ତି ଘରର ଜଣେ ମେମ୍ବର ଭାବରେ। ପାଖାପାଖି ଲୋକ ଜାଣନ୍ତି ଯଦୁ ମଉସା ସମସ୍ତଙ୍କୁ ଅଳ୍ପ ସମୟରେ ଆପଣାର କରିନିଅନ୍ତି। ମୁଁ ତ ନିଜେ ଅନୁଭବ କରୁଛି ଯେ ମୋତେ କେତେ ଭଲ ପାଆନ୍ତି, କେତେ ଯତ୍ନ କରନ୍ତି। ଯାଉଛି ତାଙ୍କଠାରୁ କିଛି ପଚାରି ବୁଝିବି। ବର୍ତ୍ତମାନ କାହାଣୀଟିକୁ ଏଇଠି ରଖୁଛୁ। ଦ୍ୱିତୀୟ ଭାଗ ଶେଷ ହୋଇଗଲା। ନେକ୍ସଟ ଭିଡ଼ିଓରେ ତୃତୀୟ ଭାଗ ଆସିବ। ଯଦି ଏ କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।